ମୁଁ ମୋର ଆର ଭିଡ଼ିଓରେ କହିଥିଲି ଯେ ଆମ ଗାଁ ତନରଡ଼ାର କାଳୀ ମନ୍ଦିର ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିବାକୁ। ତ ମୁଁ ପଳେଇ ଆସିଛି ଗୋଟେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି ମାଆଙ୍କର କେତିକି କ'ଣ କାମ ଚାଲିଛି ଓ ମାଆଙ୍କର ରହିଥିବା ଭିତରେ ଲୁଚି ରହିଥିବା ରହସ୍ୟମୟ କାହାଣୀ। ତ ଚାଲନ୍ତୁ ଯିବା। ମାଆଙ୍କର ପୁରୁଣା ମନ୍ଦିର, ଏଠାରେ ମା ଅଛନ୍ତି ଆଉ ଏପଟ ସାଇଡ଼ରେ ହେଉଛି ପୁରୁଣା ଶ୍ୟାମ ମଣ୍ଡପ। ତ ନୂତନ କାଳୀ ମନ୍ଦିରର କିଛି କାମ ଚାଲିଛି। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କ'ଣ କେମିତି କାମ ଚାଲିଛି। ଆସନ୍ତୁ। ଦେଖିପାରୁଥିବେ ଯେ ଆମର ବଡ଼ ମନ୍ଦିରର କଲର୍ ଦିଆ କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ଏପଟ ସାଇଡ଼୍ ରହିଛି ରୋଷେଇ ଘର। ତ ଚାଲନ୍ତୁ ପ୍ରଥମେ ଯାଇ ରୋଷେଇ ଘର ଦେଖିନେବା, ତାପରେ ବଡ଼ ମନ୍ଦିର ବିଷୟରେ ଟିକେ ଜାଣିବା। ତ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ନୂତନ ରୋଷେଇ ଶାଳର ଛାତ ଉପରେ ଆମେ ଅଛୁ। ତ ଏଇଟାକୁ ଯିଏ ବନେଇଛନ୍ତି ମିସ୍ତ୍ରୀ ଆମ ପଛମାନେ ଅଛନ୍ତି। ତ ଚାଲନ୍ତୁ ତାଙ୍କୁ ଟିକେ କିଛି ପଚାରି ବୁଝିବା। ବାପା, ଛାତ କେବେଠୁ କ'ଣ ବନା ଚାଲିଲା?
ଏବେ ଆରମ୍ଭ ହେଲା, 20 ଦିନ ହେଲା।
ଆଉ କ'ଣ କାମ ଚାଲିବ?
20 ଦିନ ହେଲା ଫାଉଣ୍ଡେସନ ହେଇକି ଏବେ ଛାତ ପଡ଼ିଲା। ଛାତ କାଲି ପଡ଼ିଲା, ଏବେ ଗ୍ରିଡ଼ିଂ ଚାଲିଛି। ଆଉ ମନ୍ଦିର କାମ ତ କଲର ସରିଲା ଏବେ।
ଭିତର ପ୍ଲାଷ୍ଟର?
ଭିତରେ ପ୍ଲାଷ୍ଟର ହବ ଫୁଲ ସେଟିଂ କଲା ପରେ।
ତ ମାଆଙ୍କର ରହସ୍ୟ ବିଷୟରେ ଜାଣିବାକୁ ଗଲେ ପାଖାପାଖି 80ରୁ 100 ବର୍ଷ ହେବ ଜଣେ ବୃଦ୍ଧ ମଣିଷ ଚକାପାଦୁ ଗ୍ରାମଠାରୁ ମାଆଙ୍କୁ 21 ଦିନ ଗୁହାରିଆ ପଡ଼ି ସେଠାରୁ ନେଇକି ଆସିଥିଲେ। ତ ସେହି ବୃଦ୍ଧ ମଣିଷ ଚକାପାଦଠାରୁ ମାଆଙ୍କୁ ଆଣି ଝିଅ କରି ତାଙ୍କ ଘରେ, ନିଜ ଘରେ ରଖିଥିଲେ। ତ ମାଆଙ୍କର ସବୁଠୁ ବଡ଼ ରହସ୍ୟ କଥା ହେଉଛି ଯେ ଗାଁକୁ ଶଙ୍ଖା ବିକା ଆସିଥିବାରୁ ମା ଶଙ୍ଖାରୀକୁ ଡାକି ତାଙ୍କ ନିଜ ହାତରେ ଶଙ୍ଖା ପିନ୍ଧିଥିଲେ। ତ ମାଆଙ୍କୁ ତାଙ୍କ ଘରେ କିଛି ସମୟ ରଖି ସାରିଲା ପରେ ତାଙ୍କରି ଜାଗାରେ ଗୋଟିଏ ମନ୍ଦିର ନିର୍ମାଣ କରି ମାଆଙ୍କୁ ସେଠାକୁ ନେଇ ଆସିଥିଲେ। ଆଉ ଗ୍ରାମ ଲୋକଙ୍କ ସାହାଯ୍ୟରେ ସେ ଗୋଟିଏ ମନ୍ଦିର ତୋଳି ତାଙ୍କରି ଜାଗାରେ ମାଆଙ୍କ ପାଇଁ ଗୋଟିଏ ବାସଗୃହ ବନେଇଥିଲେ।
రాయుడు వాడు కోనేటి రాయుడు వాడు.
ତ ମୁଁ ଯେତିକି ପଚାରିବାରେ ବୃଦ୍ଧ ଲୋକଙ୍କଠୁ ଯେତିକି ଜାଣିଥିଲି ଯେ ଏହା ଏତିକି ଥିଲା ମାଆଙ୍କର ରହସ୍ୟ କାହାଣୀ। ତ ମନ୍ଦିର ଆମର ପ୍ରତିଷ୍ଠା ହେବ ଫେବୃଆରୀ 20 ମାସ, ଯେଉଁ ମାସକୁ ଓଡ଼ିଆରେ କୁହାଯାଏ ମାଘ ମାସ। ତ ଆପଣମାନେ ବି ଥରେ ଆସନ୍ତୁ ଆଉ ମନ୍ଦିର ବୁଲି।
కొండలలో నెలకొన్న కోనేటి రాయుడు వాడు. కొండలలో నెలకొన్న కోనేటి రాయుడు వాడు. కొండలలో నెలకొన్న కోనేటి రాయుడు వాడు.
ଏଇଟା ହେଉଛି ମାଆଙ୍କର ଆଶ୍ରୟ ସ୍ଥାନ, ଏଠାରେ ମା ବସିବେ। ତ ଦେଖିପାରୁଥିବେ, ମାଆଙ୍କର କବାଟ ପାଇଁ ଏବେ କାଠ କାମ ବି ଚାଲିଛି।
కోనేటి రాయుడు వాడు, కోనేటి రాయుడు వాడు, కోనేటి రాయుడు వాడు, కోనేటి రాయుడు వాడు.
ତ ଏବେ ୱାରିଂ କାମ ଚାଲିଛି ଆଉ ଏପଟ ସାଇଡରେ ନୂତନ ଗ୍ରିଲ୍ ବି ଲଗାଯାଇଛି।
కొండలలో నెలకొన్న కోనేటి రాయుడు వాడు. కొండలలో నెలకొన్న కోనేటి రాయుడు వాడు. కొండలలో నెలకొన్న.
ଆପଣମାନେ ତ ଦେଖିଲେ ମନ୍ଦିରର କେତିକି କ'ଣ କାମ ଚାଲିଛି, କେତିକି କାମ ସରିଲାନି ଆଉ କେତିକି କାମ ହେବାକୁ ଅଛି। ତ ଭାଇ, କୋଉଠୁ ଆସୁଥିଲେ ଆପଣ?
ଆମେ ସବୁ ଆଜ୍ଞା ନୟାଗଡ଼, ପୁଣି ସ୍ୱର୍ଣ୍ଣକୋଳ, ଶିଖରପୁର, ଏମିତି ସବୁ ଅଛୁ ଆଉ ମିଶିକି ଆଉ।
ତ ଦେଖୁଥିବେ ଭାଇ ଜଣ କ'ଣ କହିଲେ। ତ ଆଙ୍କର କଣ୍ଟାକ୍ଟ ନମ୍ବର ମୁଁ ମୋ ସ୍କ୍ରିନ୍ରେ ଦେଇଦେବି, ଆପଣ ଚାହିଁଲେ ବୁକିଂ ବି କରିପାରିବେ।
ଆଉ ଏମିତିଆ କାମ ଆମେ ଆମ ଜୀବନରେ ଫାର୍ଷ୍ଟ ଟାଇମ୍ କାମ। ଗଞ୍ଜାମରେ ଏମିତିଆ ମନ୍ଦିରଟେ ପାଇବାଟା ମୁସ୍କିଲ। ତା କାରୁକାର୍ଯ୍ୟ ଯେଉଁ ଭଳିଆ ହେଇଛି, ଆମେ ବି କନଫ୍ୟୁଜ୍ ହେଇଯାଉଛୁ। ଆଉ ଆପଣ ଆସନ୍ତୁ, ଦେଖନ୍ତୁ।
కోనేటి రాయడువాడు కోనేటి.
ତ ଆପଣମାନେ ତ ଦେଖିଲେ ମନ୍ଦିରରେ କେମିତି କ'ଣ କାମ ଚାଲିଛି ଆଉ ମନ୍ଦିର ବିଷୟରେ ସବୁ ମୁଁ କହିଦେଲି, କେମିତି କ'ଣ ମନ୍ଦିରର ରହସ୍ୟ ଥିଲା। ଯେତିକି ଜାଣିଥିଲି ମୁଁ ସେତିକି କହିଦେଲି। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ। ରହିଲି, ଜୟ ମା କାଳୀ।